ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି। ତ ଆଜି ଆମର ବାପା ଯାଉଛନ୍ତି କଳସ ବୁଡ଼ିବା ପାଇଁ, ଦୁର୍ଗା କଳସ। ତ ମୋର ଟିକେ ଲେଟ୍ ହେଇଗଲା। ତ ଦୁର୍ଗା ପୂଜାରେ ଏଇଟା ମୁଁ ଛାଡ଼ିବା କଥା, ତ କିଛି ପ୍ରୋବ୍ଲେମ୍ ଦୋଷରୁ ମୁଁ ଛାଡ଼ି ପାରିନି। ତ ଏଇଟା ମୁଁ ଲେଟ୍ରେ ଛାଡ଼ୁଛି। ତ ଚାଲନ୍ତୁ ଦେଖିବା ଆମର ଘରେ କେମିତି କଳସ ଆଣୁଛୁ, କେମିତି ପୂଜା କରୁଛୁ, କ'ଣ କରୁଛୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନଙ୍କୁ ସବୁ ଦେଖେଇମି। ତ ଆପଣମାନେ ଦେଖନ୍ତୁ ଆମ ଘରେ କେମିତି ଆମେ କଳସ ବୁଡ଼େଇକି କେମିତି କ'ଣ ପୂଜା କରୁଛୁ। ସାଇ ବାପା ଆସନ୍ତି ବୋଲି ସାଇ କେତେ ଖୁସି ଦେଖନ୍ତୁ। ଧୀରେ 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 ଦୌଡ଼ୁନି, ଧୀରେ ଧୀରେ ପଚାରନି। ସିଏ କାମ କରିବନି। ଏଟା ଟେକି ପାରିବୁନି, ଟେକି ପାରିବୁନି ଏଟା। ଖସେଇ ପକେଇବୁ। ଆଉ ମେଞ୍ଚେ ହାତ ଧରିକି ଆସି ଟେକୁନି ଏଟା।
ବଜରଙ୍ଗୀ, ଜୟ ବଜରଙ୍ଗୀ।
ମୋ ଭିଡ଼ିଓ ବନେଇ ଟିକେ ଲେଟ୍ ହେଇଗଲା। ମୋ ନାନୀ କିନ୍ତୁ ସବୁ ରୋଷେଇ ସାରି ସାରିଲେଣି। ମୁଁ ସେପଟରେ ପିଠା କରିତେ ବସିଗଲି, ସେ ଏପଟେ ସବୁ ରୋଷେଇ ସାରିଦେଲେ, ମୋତେ ଆଉ ଭିଡ଼ିଓ କରିତେ ବି ଟିକେ ଟାଇମ୍ ଦେଲେନି। ଆଉ ସବୁ ଆଇଟମ୍ ସରିଲାଣି, 2ଟା 3ଟା ଆଇଟମ୍। ମଝିଆ ମା ଏଠି ତାଙ୍କର ଡାଲି ଛାଙ୍କିଲେଣି, ଡାଲି ବସିବ। ହଁ, ଏଟା କ'ଣ ଖଟେଇ ପାଇଁ ମସଲା କଷା ଯାଉଛି। କାଇଁ
ସବୁ
ମରିଆ କଟା ହେଲା, ଇଏ କଟା ହେଲା, ସବୁ କରିବା କଥା।
ଏଇଟା କାହା ଟର୍ଚ ଲୋ?
ଅଜା ଅଜା କହିଲା, ଅଜା କୁଟା ପକେଇଥିଲି ତା ଅଜାର ଉପରକୁ ଦେଖା ଏଇ ଟ୍ରଚ କାର।
ଟର୍ଚ କାର?
ମାନାଲ।
ଅଜାର।
ଦେ, ମୋ ଅଜା କୁଟା ପକେଇ ଦେଇଯିବ, ଅଜା ଡାକି ଦେଇଯିବ, ଦେଖିଲା ତ ହେଇନି ଟ୍ରଚ ଛାଟୁନୁ।
ନା ନା, ଏଇ ମୁଁ କେମିତି କରିଛି?
ଆଉ
ଖୁଡି ଗୋଟେ ପ୍ରକାର ଶିଖେଇଲେ, ଭାଉଜ ଗୋଟେ ପ୍ରକାର।
ଏମିତି ଚକୁଡ଼ି ସାରେ।
ଏମିତି ଚକଡ଼ିଆ କରିଦବ।
ବସ।
ଡାକିଦେନି ସମସ୍ତେ ଆସିବେ ଏଠିକି।
କିଏ କାନ୍ଦୁଛି?
ସବୁ ତରକାରୀ ତିଆରି ହେଲା, ମୁଁ ଆପଣମାନଙ୍କୁ ଦେଖେଇବା ନାହିଁ ତିଆରି ହେବା ବେଳେ, କାହିଁକିନା ମୁଁ ସେପଟରେ ପିଠା ତିଆରି କରୁଥିଲି, ତ ଟାଇମ୍ ହେଲାନି ଏପଟେ ଆସିକି ଦେଖିବା ପାଇଁ। ତ ଆମର ସବୁ ତରକାରୀ ହେଇସାରିଛି, ତ ଆପଣମାନଙ୍କୁ ଦେଖେଇବି ଆମର କି କି ତରକାରୀ ସବୁ ହେଇଛି, କି କି ଆଇଟମ୍ ହେଇଛି। ତ ଚାଲନ୍ତୁ ଦେଖିବା, ଦୁର୍ଗା ପୂଜା ପାଇଁ ସବୁ ଆଇଟମ୍ ହେଇଛି, ଦେଖାଉଛି ଆପଣମାନଙ୍କୁ।
ଭଲ ଦେଖାଯାଉଛି ନା ଡ୍ରେସଟା? ଆଣିବା, ଅର୍ଡ଼ର କରିବା।
ଏଇଠି ଘାଣ୍ଟ ତରକାରୀ ହେଇଛି। ଏଇଠି ଆମର ଓଉ ଖଟା ହେଇଛି।
କେତେ ଟଙ୍କା ଦେଖୁନୁ?
ଆମର ବହୁତ ସାରା ଆଇଟମ୍ ହୁଏ, କାହିଁକିନା ଆମର ଚାରି ପାଞ୍ଚ ଭାଇ ତ ସବୁ ଗୋଟେ ଜାଗାରେ ମିଶିକିନା ହଉଛି ଖିଆପିଆ ସବୁ ହୁଏ। ତ ଏଇଠି ଡାଲି ହେଇଛି, ଆହୁରି ବହୁତ ସାରା ଅଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ଭଜା, କଦଳୀ ଆଳୁ ଭଜା ଅଛି, ଦେଖ ହଉନି, କଦଳୀ ଆଳୁ ଭଜା। ଏଠି ଶାଗ। ଏଠି ଉଲ ଖଟା। ପୂଜା ପାଇଁ ଆମର ବହୁତ ସାରା ଆଇଟମ୍ ହେଇଛି। ଭାଇ ଭଉଣୀ କ'ଣ କଥା ହଉଥିଲେ? ହେଇ ଅଧିକା ହେଇଗଲା କି ତମର ମିଠା?
ଉଠିଲା, ଫୋନ କଲା, କଣ ଖାଇବ? ହଁ, ଠିକ ରହା।
ସବୁ ଖାଇଦିଅ, ସବୁ ଖାଇଦିଅ। ନାନୀ ବହୁତ ବାଟ ଯିବ, ଭିଣେଇ ଆଗରେ ପଳେଇ, ଜଲ୍ଦି ଜଲ୍ଦି ଖାଇଦିଅ। ଭିଣେଇ ସାଙ୍ଗ, ଭିଣେଇ ଗାଡ଼ି ଆଣିଛନ୍ତି, ବସିକି ଯିବ। ଆଉ ଟିକେ କୁହନି, କ'ଣ ନେଇକି ଆଇଥିଲ? ବଡ଼ମା, ହେଇଛି ନା ଭଲ ତରକାରୀ ଫରକାରୀ? ମତେ ଅନେଇ କହୁନ, ଭଲ ହେଇଛି ନା? ତମ ବୋଉ ରାନ୍ଧିଛି। ହଁ, ମୁଁ ରାନ୍ଧିନି ବା ଲୋ, ଫଟୋ ପା ଉଠେଇନି।
ନା, ଯେତିକି ଲୋକ ଖାଆନ୍ତି ଖାଇଥିଲେ ହେଇଯାଇଥାନ୍ତା। ଆମ ସବୁ ପରିବାର କମି ହେଇଗଲା। ଏଇଥର ତତେ କାହିଁ ବହୁତ କମ ଲାଗୁଛି। ନା ରହିଥା, ଏ ବାସ, ମୁଁ ତତେ କହିଛି ନା ରଖିଦେ, ପଚାରିନି।
ପାଣି ବୋତଲଟା ଦିଅ।
ଆର ଖଣ୍ଡି କହିଥିଲୁ, ମୁଁ କୋଉ ବାଟେ ଯିବି?
ନାଇଁ, ପାଣି ପଳେଇଲା ପାଣି।
ହରି, ମୁତିକି
ଏଠିକି ଆସ।
ମୁଁ କିଛି ବାସି ନାହିଁ।
ପଦମ ପଛପଟରେ।
ଲୁଣ।